ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀରେ ବନାଯାଉଥିବା ଏକ ସୁନ୍ଦର ଏବଂ ସହଜ ନରମ ପିଠା, ଯାହାର ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ତାହେଲେ ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପିଠା ପାଇଁ ମୁଁ ଏଠି 200 ଗ୍ରାମର ଅରୁଆ ଚାଉଳକୁ 3 ଘଣ୍ଟା ଆଗରୁ ବତୁରେଇକି ନେଇଥିଲି। ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡ କରିନେବା। ବେଟରକୁ ପ୍ରସ୍ତୁତ କଲାବେଳେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ବେଟର ପୁରା କ୍ଷୀର ଭଳି ପତଳା ହେବା ଦରକାର, ସେଥିରେ କୌଣସି ବି ଦାନା ରହିବା ଦରକାର ନାହିଁ। ଆମେ ପୁର ପ୍ରସ୍ତୁତ କରିନେବା। ଏଠି ମୁଁ 150 ଗ୍ରାମର ଗୁଡ଼ ନେଇଛି। ୟା ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ ଏମିତି ଘାଣ୍ଟି ଚାଲନ୍ତୁ। ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ କୁରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ ଦେଇ ସାରିବା ପରେ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ପିଠା ପାଇଁ ପୁର ଆମର ଏଠି ପୁରା ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଡେରି ନକରି ଏବେ ପିଠା ପ୍ରସ୍ତୁତ କରିନେବା। ପିଠା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାକୁ ଭଲ ଭାବରେ ଗରମ ମଧ୍ୟ କରିନେଇଛି ଆଉ ସେଥିରେ କିଛି ପାଣି ଛିଟା ମାରି ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନିଅନ୍ତୁ। ଏବେ ଗୋଟିଏ ପତଳା କପଡ଼ା ନିଅନ୍ତୁ। କପଡ଼ାଟିକୁ ବେଟରରେ ବୋଡ଼େଇ ଏମିତି ପ୍ଲସ୍ ଚିହ୍ନ ଭାବରେ କରିନେବେ। ପ୍ରୋସେସଟିକୁ ଜଲ୍ଦି ଜଲ୍ଦି କରିବେ। ଏବେ ସେଥିରେ ଟିକେ ଘିଅ ଲଗେଇ ନେବେ। ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅରେ ଟେଷ୍ଟରେ ଟିକେ ଭଲ ଆସିଥାଏ। ଏବେ ସେଥିରେ 1.5 ଚାମଚ ପୁର ଦେଇଦେବା। ଦେଇକି ତାକୁ ଚାରି ସାଇଡ଼ରୁ ଫୋଲ୍ଡ କରିନେବା। ଦେଖନ୍ତୁ, ପିଠା ଆମର ଏଠି କେତେ ପତଳା ହୋଇଛି। ପିଠା ଯେତେ ପତଳା ହେବ, ତାର ଖାଇବା ପାଇଁ ସ୍ୱାଦଟା ସେମିତି ଭଲ ଲାଗିବ। ଚାରି ସାଇଡ଼ରୁ ଫୋଲ୍ଡ କରିସାରିବା ପରେ ତାକୁ ହାଲକା ଭାବରେ ଟିକେ ପ୍ରେସ୍ କରିନେବେ ଆଉ ଗୋଟେ ଚାମଚ ଘିଅ ସେଥିରେ ଦେଇଦେବେ। ଦେଇକି ତାକୁ ନା ଉଲଟେଇ ନେବେ। ଏବେ ଏଠି ଆମର ପିଠା ପୁରା ରେଡ଼ି ହୋଇଗଲାଣି। ସେମ୍ ପ୍ରୋସେସରେ ଆଉ ଯେତକ ପିଠା ଅଛି ସବୁ ବନେଇ ନେବା। ଏହି ପିଠା ବହୁତ କମ୍ ସମୟରେ ବନିଯାଇଥାଏ। ତାକୁ ବନେଇବା ବହୁତ ସହଜ। ଏହା କମ୍ ସମୟରେ ମଧ୍ୟ ବନିଯାଇଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କୌଣସି ବି ପର୍ବପର୍ବାଣୀରେ ଏହି ପିଠାକୁ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଏବେ ଏଠି ମୋର ସବୁ ପିଠା ଗୁଡ଼ିକ ବନିଯାଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ବି ଦେଖାଯାଉଛି ଆଉ କେତେ ପତଳା ବି ଅଛି। ଏଇଭଳି ଭାବେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ମୋର ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।